ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ପୃଷ୍ଠା 4ରୁ ପୃଷ୍ଠା 17 ମଧ୍ୟରେ ଆପଣମାନେ ପାଇପାରିବେ। ଏଫ୍ଏଲ୍ଏନ୍ କ୍ଲାସ୍ ପ୍ରଥମ ଶ୍ରେଣୀ, 1/2/2024 ଗୁରୁବାର, ସପ୍ତାହ 24, ଦିବସ 6ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, 10ଟା 15ରୁ 11ଟା, ବା ବା କେମିତି ମଜା, ECL 1.4.1, ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହେବ। ଶ୍ରବଣ ଓ କଥନ ଦକ୍ଷତାର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, ବା ବା କେମିତି ମଜା ଗଳ୍ପ କାର୍ଡ଼ର ଚିତ୍ର ଦେଖାଇ ଗଳ୍ପଟି କହିବି। ପରେ ଶିକ୍ଷାର୍ଥୀମାନେ ଶୁଣି ମନେ ରଖି କହିବେ। ଏଥିପାଇଁ ଟିଏଲ୍ଏମ୍ ବ୍ୟବହାର କରିଛି ବା ବା କେମିତି ମଜା ଗଳ୍ପ କାର୍ଡ଼। ଆମ ଯେଉଁ ଗଳ୍ପ କାର୍ଡ଼ ଦିଆଯାଇଛି, 8 ନମ୍ବର ଗଳ୍ପଟି ଆମେ ବ୍ୟବହାର କରିବା, ବା ବା କେମିତି ମଜା। ଦ୍ୱିତୀୟ ପିରିୟଡ଼ ଭାଷା, 11ଟାରୁ 11ଟା 45, ମାନ ନିର୍ଦ୍ଧାରଣ, ସପ୍ତାହ 24, ଦିବସ 6, ECL 1.4.4, ଥ ଫ ହସେଇ ଏ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଥ ଫ ହସେଇ ଏ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 24, ଦିବସ 6ର ମାନ ନିର୍ଦ୍ଧାରଣ ଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ ଟିଏଲ୍ଏମ୍ ବ୍ୟବହାର କରିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ତୃତୀୟ ପିରିୟଡ଼ ଗଣିତ, 11ଟା 45ରୁ 12ଟା 30, ୱିକେଟ୍ ଉଡ଼ିଗଲା, ପାଠ 22, ILM 4.20, ମୁଦ୍ରା ଚିହ୍ନି ପାରିବେ। ମୁଦ୍ରା ଚିହ୍ନି ତାର ବ୍ୟବହାର କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ମୁଦ୍ରା ସମ୍ବନ୍ଧୀୟ ସରଳ ଯୋଗ ଶିଖାଇବି। ଏଥିପାଇଁ ଟିଏଲ୍ଏମ୍ ବ୍ୟବହାର କରିଛି ବିଭିନ୍ନ ପ୍ରକାର ମୁଦ୍ରା, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା। ଚତୁର୍ଥ ପିରିୟଡ଼ ଗଣିତ, 12ଟା 30ରୁ 1:15, ମାନ ନିର୍ଦ୍ଧାରଣ, ସପ୍ତାହ 24, ଦିବସ 6, ILM 4.16, ଯୋଗ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରି ଜାଣିବେ। ଯୋଗ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 24, ଦିବସ 6ର କାର୍ଯ୍ୟଫର୍ଦ୍ଦ ବ୍ୟବହାର କରି ମାନ ନିର୍ଦ୍ଧାରଣ କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ମାନ ନିର୍ଦ୍ଧାରଣ ଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ, 2ଟାରୁ 2ଟା 40, ୱିକେଟ୍ ଉଡ଼ିଗଲା, ପାଠ 22, IL 4.6, ବସ୍ତୁ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେବେ। ବସ୍ତୁ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, ସାମୂହିକ ଭାବରେ ନିମ୍ନ ପ୍ରଶ୍ନ ପଚାରିବି। ବିଭିନ୍ନ ପ୍ରଶ୍ନ ପଚାରିବା ବସ୍ତୁକୁ ନେଇ। ତୁମ ମା କେଉଁଥିରେ ପାଣି ରଖନ୍ତି? ତୁମ ବ୍ୟାଗରେ କେଉଁ କେଉଁ ଜିନିଷ ଅଛି? ବିଦ୍ୟାଳୟ ଶ୍ରେଣୀ କୋଠରୀରେ କେଉଁ କେଉଁ ଜିନିଷ ଅଛି? ଏଇଭଳି କିଛି ପ୍ରଶ୍ନ ପଚାରିବା। ତା ସହିତ ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ବିଭିନ୍ନ ବସ୍ତୁ। ଷଷ୍ଠ ପିରିୟଡ଼ ଭାଷା, 2ଟା 40ରୁ 3ଟା 20, ୱିକେଟ୍ ଉଡ଼ିଗଲା, ECL 1.4.8, ଓ ଫଳା ଓ ହଳନ୍ତ ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଓ ଫଳା ଓ ହଳନ୍ତ ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ ଓ ଫଳା ଓ ହଳନ୍ତ ଲାଗିଥିବା ଶବ୍ଦ ଲେଖି ପଢ଼ାଇବି। ପରେ ବ୍ୟକ୍ତିଗତ ପଠନ ଓ ଲିଖନ କରିବା ପାଇଁ କହିବି। କଳାପଟାରେ ଆମେ କିଛି ଶବ୍ଦ ଲେଖିଦେବା, ସେମାନେ ପଢ଼ିବେ, ତାପରେ ଖାତାରେ ସେଗୁଡ଼ିକ ଲେଖିନେବେ। ତା ସହିତ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 3 ନମ୍ବର କରାଇବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଖେଳ। ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। ଯେକୌଣସି ଖେଳ କରାଇବା। ଏଇଭଳି ଭାବରେ ଆମର 1/2/2024 ଗୁରୁବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।